ଆଜି ବିଧାନସଭା ଘେରିବ କଂଗ୍ରେସ। ସାରା ରାଜ୍ୟରୁ ସାମିଲ ହେଲେଣି ହଜାର ହଜାର କର୍ମୀ। ବିଭିନ୍ନ ସ୍ଥାନରେ ନେତା କର୍ମୀଙ୍କୁ ପୋଲିସ ଅଟକାଉଥିବା ଅଭିଯୋଗ। ବିକ୍ଷୋଭ ପାଇଁ ରାଜଧାନୀରେ ପୋଲିସ ଛାଉଣି। ଉଦଳା ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ, ପିଲାଙ୍କୁ ନେଇଗଲେ ଅଭିଭାବକ। ଗତକାଲି ମର୍ଣ୍ଣିଂ ଷ୍ଟାର ସ୍କୁଲର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ହୋଇଥିଲା ଉଦ୍ଧାର। କେନ୍ଦୁଝର ବାଂଶପାଣି ଟୋଲଗେଟ୍ ନିକଟରେ ଦୁର୍ଘଟଣା। 2 ବର୍ଷର ଶିଶୁପୁତ୍ର ଉପରେ ମାଡ଼ିଗଲା ହାଇୱା। 4 ଆହତ ମେଡିକାଲରେ ଭର୍ତ୍ତି। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ବାରିପଦାରେ ଲଜ୍ଜା। ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ପିଉସା ଗିରଫ। ଏପ୍ରିଲ ମାସରୁ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଖାଦ୍ୟ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ ମାଣ୍ଡିଆ ଲଡୁ। ସପ୍ତାହରେ 3 ଦିନ ମିଳିବ ଖାଦ୍ୟ। ଲଡୁ ପିଛା ଖର୍ଚ୍ଚ ହେବ 3.5 ଟଙ୍କା। ବର୍ଦ୍ଧିତ ଭତ୍ତା ଦାବିରେ ବ୍ଲକ ଅଫିସ ଘୁଷୁଡ଼ି ଘୁଷୁଡ଼ି ପହଞ୍ଚିଲେ ଭିନ୍ନକ୍ଷମ। 3 ମାସ ହେବ ବର୍ଦ୍ଧିତ ଭତ୍ତା ମିଳିନଥିବାରୁ ବିଡିଓଙ୍କୁ ଜଣାଇଲେ ଦୁଃଖ। ଯାଜପୁର ବିଞ୍ଝାରପୁର ଆସିଲା ବିକଳ ଚିତ୍ର। ଏବଂ ଆଜି ପବିତ୍ର ବାରୁଣୀ ସ୍ନାନ। ଗଞ୍ଜାମ ଋଷିକୁଲ୍ୟା ଏବଂ ବଡ଼ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ଚାଲିଛି ଅସ୍ଥି ବିସର୍ଜନ।